ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି, ପବନ ଆରମ୍ଭ ହୋଇଯାଇଛି ଏବଂ ଆଜି ସକାଳୁ ଟିକେ ଅମ୍ଫାନର ପ୍ରକୋପ ବା ପ୍ରଭାବ ସବୁଠି ଅଧିକ ଦେଖିବାକୁ ମିଳୁଛି। କଟକକୁ ବା କଟକର ଚିତ୍ରକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ଯାହା ଆପଣ କହୁଛନ୍ତି, କଟକରେ ମଧ୍ୟ ବିଭିନ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଆପଣ ପାରାଦୀପ କୁହନ୍ତୁ, ଆପଣ ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯେଉଁପରି ଭାବରେ ସେଠି ଯେଉଁଭଳିଆ ପ୍ରଭାବ ରହିଛି, କଟକରେ ଯଦିଓ ସେଭଳି ପ୍ରଭାବ ନାହିଁ, କିନ୍ତୁ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଝିପିଝିପି ବର୍ଷା ସହିତ ପବନ ମଧ୍ୟ ଲାଗି ରହିଛି। ଗତ ବିଳମ୍ବିତ ରାତ୍ରିରେ, ଅର୍ଥାତ୍ ଗତକାଲି ବିଳମ୍ବିତ ରାତ୍ରିରେ ପବନର ବେଗ ବଢ଼ିଯାଇଥିଲା ଏବଂ ଯେଉଁ ବେଗ ବର୍ତ୍ତମାନ ମଧ୍ୟ ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ କଟକରେ ସ୍ଥିତି ହେଉଛି ଏଇଆ, ଝିପିଝିପି ବର୍ଷା ହେଉଛି, ତା ସହିତ ପବନ ମଧ୍ୟ ହେଉଛି। ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ପ୍ରତି ଘଣ୍ଟା ରହିଛି। ତେବେ ଗୋଟେ ପଟେ କରୋନାକୁ ନେଇକରି ଲୋକମାନେ ଲକଡାଉନ ପାଳନ କରୁଥିବା ବେଳେ ଏବେ ବର୍ତ୍ତମାନ ଅମ୍ଫାନକୁ ନେଇକରି ଯେଉଁପରି ଭାବରେ ଲୋକମାନଙ୍କ ଭିତରେ ଗୋଟେ ଶଙ୍କା ରହିଛି, ସେଥିପାଇଁ ଲୋକମାନେ ଘରୁ ବାହାରୁ ନାହାନ୍ତି। ପୁରା ରାସ୍ତାଘାଟ ଖାଁ ଖାଁ ଏବଂ ଯାହା ସିଧାସଳଖ ଜୀବନଯାତ୍ରାକୁ ବ୍ୟାଘାତ କରିଛି ବା ପ୍ରଭାବିତ କରିଛି କଟକ ସହରରେ। କଟକରେ ଯଦି ଆମେ କହିବା, ଜିଲ୍ଲା ପ୍ରଶାସନ ତରଫରୁ ଏହି ଅମ୍ଫାନ ପାଇଁ ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଇକି ରହିଛି। ତଳି ଅଞ୍ଚଳ ଲୋକମାନଙ୍କୁ ଆଲର୍ଟ କରାଯାଇଛି, ସତର୍କ କରାଯାଇଛି। ଯଦି କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ସେମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ। ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଗୋଟେ ଓଡ୍ରାଫର ଟିମ୍କୁ ମଧ୍ୟ ରେଡି କରାଯାଇଛି। ସେହିପରି ଏନ୍ଡିଆର୍ଏଫ୍ର ଗୋଟେ ଟିମ୍କୁ ମଧ୍ୟ ରେଡି କରାଯାଇଛି। ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ତେବେ ଯେଉଁପରି ଭାବରେ ଆମେ ଯାହା ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଏଠି ଫନି ହୋଇଛି, କଟକରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଗତ ବର୍ଷ ଠିକ୍ ଏହି ସମୟରେ ଫନି ହୋଇଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ କଟକ ସହରବାସୀ ତଥା କଟକ ଜିଲ୍ଲାବାସୀ ଫନି ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟ ଫନିକୁ ମଧ୍ୟ ସାମ୍ନା କରିଥିଲେ। କେଉଁଠି ନା କେଉଁଠି କଟକ ସହରରେ ବା କଟକ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇକି ଗୋଟେ ସଚେତନତା ରହିଛି। ଲୋକମାନେ ଜାଣିଛନ୍ତି ବାତ୍ୟା କିପରି ଭାବରେ ଆସେ ଏବଂ ବାତ୍ୟାର ପ୍ରଭାବରେ କିପରି ଭାବରେ କ୍ଷୟକ୍ଷତି ଘଟେ। ତେଣୁ ଜୀବନଯାତ୍ରା ନିଶ୍ଚିତ ଭାବରେ ବ୍ୟାହତ ହେବା ସହିତ ଜୀବନକୁ ରକ୍ଷା କରିବା ପାଇଁ ସମସ୍ତେ ବର୍ତ୍ତମାନ ସତର୍କ ଅଛନ୍ତି, ଘରେ ଅଛନ୍ତି। ଆମେ କହିପାରିବା ଓଡ଼ିଶା ରାଜ୍ୟ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣର ରାଜ୍ୟ।
ନିହାତି ସମସ୍ତେ ସତର୍କ ଅଛନ୍ତି, କିନ୍ତୁ ବର୍ତ୍ତମାନ ଜୀବନଯାତ୍ରାକୁ ଏକ ପ୍ରକାର ବ୍ୟାହତ କରିଛି ଏବଂ ସବୁ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ପବନ ଆରମ୍ଭ ହୋଇଯାଇଛି।
ଏହି ରାଜ୍ୟ ଅନେକ ପ୍ରକାର।
ଗତକାଲି ରାତିରୁ ବିଭିନ୍ନ ଜିଲ୍ଲାରେ ଅମ୍ଫାନର ପ୍ରକୋପ ଦେଖିବାକୁ ମିଳିଛି ଏବଂ ପାରାଦୀପରେ ବର୍ତ୍ତମାନ ସୁଦ୍ଧା ସବୁଠୁ ଅଧିକ ପବନର ବେଗ ରେକର୍ଡ ହୋଇଛି, ଯାହା 90ରୁ 110 କିଲୋମିଟର ଭିତରେ ପବନର ବେଗ ରହିଛି।
ହଉ।
ଏବଂ ଦୀପେଶ ଆମ ପ୍ରତିନିଧି କଟକରୁ ଯୋଡ଼ି ହୋଇଛନ୍ତି, କଟକର ଚିତ୍ର ଆମକୁ ଦେଉଛନ୍ତି। ଦୀପେଶ, କଟକରେ ଗତକାଲି ରାତିଠୁ ବର୍ତ୍ତମାନ ଭିତରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି ପାଣିପାଗରେ ଏବଂ କେତେ ରୂପ ବଦଳାଉଛି ଅମ୍ଫାନ?
ଦେଖନ୍ତୁ, ଆମେ ଫନି ଦେଖିଛେ। ଫନିରେ ଯେଉଁପରି ଭାବରେ ପରିବେଶ ଥାଏ, କଟକରେ ବର୍ତ୍ତମାନ ସେହିପରି ଭାବରେ ପରିବେଶ ରହିଛି। ତେବେ ମୁଁ ସିଧାସଳଖ କ୍ୟାମେରା ପର୍ସନ ତିରୁପତିଙ୍କୁ କହୁଛି, ଦେଖିବା ପାଇଁ ଚେଷ୍ଟା କରିବେ। କଟକର ଏ ହେଉଛି ସ୍ଥିତି। ଯଦିଓ କାଁ ଭାଁ ଲୋକମାନେ ଯିବା ଆସିବା କରୁଛନ୍ତି, ଜୀବନଯାତ୍ରା ସିଧାସଳଖ ପ୍ରଭାବିତ ହୋଇଛି। ଫନିରେ ଯେପରି ଭାବରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ପବନର ବେଗ ବଢ଼ିଯାଇଥିଲା, ବର୍ଷା ମଧ୍ୟ ବଢ଼ିଯାଇଥିଲା। ଯଦିଓ ବର୍ତ୍ତମାନ ସେ ସ୍ଥିତି କଟକରେ ନାହିଁ। କଟକରେ ବର୍ଷା ହେଉଛି ସତ, ଝିପିଝିପି ବର୍ଷା ହେଉଛି। କଟକରେ ପବନ ହେଉଛି ସତ, ପବନର ବେଗ 30ରୁ 40 କିଲୋମିଟର ରହିଛି। କିନ୍ତୁ ଆମେ ପୂର୍ବରୁ ମଧ୍ୟ କଟକରେ ଦେଖିଛେ ପ୍ରାକୃତିକ ବିପର୍ଯ୍ୟୟ ଫନିରେ ଯାହାକି ପବନର ବେଗ ପାଖାପାଖି 120ରୁ 150 କିଲୋମିଟର ପ୍ରତି ଘଣ୍ଟା ଥିଲା, ଯାହାକି ବଡ଼ ବଡ଼ ଗଛକୁ ପକାଇ ଦେବା ପାଇଁ ବାଧ୍ୟ କରିଥିଲା। ବଡ଼ ବଡ଼ ନଡ଼ିଆ ଗଛ ଉପୁଡ଼ି ପଡ଼ିଥିଲେ, ବଡ଼ ବଡ଼ ବର ଗଛ, ଓସ୍ତ ଗଛ ଉପୁଡ଼ି ପଡ଼ିଥିଲେ, ପୁରୁଣା ଗଛ ଗୁଡ଼ିକ ଉପୁଡ଼ି ପଡ଼ିଥିଲେ, ଲାଇନ୍ ଖୁଣ୍ଟ ଗୁଡ଼ିକ ଉପୁଡ଼ି ପଡ଼ିଥିଲା।
ନିହାତି,
କିନ୍ତୁ କଟକରେ ଏଇ ଯେଉଁ ଅମ୍ଫାନର
କିନ୍ତୁ ବର୍ତ୍ତମାନ ସେତିକି ପ୍ରଭାବ ଦେଖିବାକୁ ମିଳୁନି ଏବଂ ମୋଟାମୋଟି କଟକରେ ସେତେଟା ପ୍ରଭାବ ନାହିଁ ଅମ୍ଫାନର, କିନ୍ତୁ ବର୍ଷା ହେଉଛି, ପବନର ବେଗ 30ରୁ 40 କିଲୋମିଟର ରହିଛି ଅମ୍ଫାନର ପ୍ରଭାବରେ। ବହୁତ ବହୁତ ଧନ୍ୟବାଦ। ଦୀପେଶ ଥିଲେ ଆମ ପ୍ରତିନିଧି, ରିପୋର୍ଟିଂ କରୁଥିଲେ ଏବଂ କଟକର ଚିତ୍ର ଆପଣଙ୍କୁ ଦେଖାଉଥିଲେ।